ବଢ଼ିଲା ଭୂତାଣୁ ଭୟ। ରାଜ୍ୟରେ 3 ୟୁକେ ଷ୍ଟ୍ରେନ୍ ଚିହ୍ନଟ। ପରିସ୍ଥିତିର ମୁକାବିଲା ପାଇଁ ସରକାର ତୟାର। ଜନସଚେତନ କାର୍ଯ୍ୟକ୍ରମ ସହ କଡ଼ାକଡ଼ି ହେଲା କଟକଣା। ଆଜିଠୁ ଟ୍ୱିନ୍ ସିଟି ହଷ୍ଟେଲରେ ହେବ କରୋନା ଟେଷ୍ଟ। ସେପଟେ ଦେଶରେ ବଢ଼ି ଚାଲିଛି ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଇଲା ନୂଆପଡ଼ା ସିନାପାଲିର ବ୍ରାହ୍ମଣପଡ଼ାରୁ 29 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରେ ଅଛନ୍ତି ସମସ୍ତ ଆକ୍ରାନ୍ତ। ଆଜି ଗ୍ରାମବାସୀଙ୍କର ହେବ ସ୍ୱାବ୍ ଟେଷ୍ଟ। ଏପଟେ ନବରଙ୍ଗପୁରରେ ଲାଗିଲା ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ଯାଏ ବାହାରେ ବୁଲିବା ମନା। ସାମାଜିକ କାର୍ଯ୍ୟକ୍ରମ ଉପରେ ରୋକ। ହାତରେ ସମୟ କମ୍। ଆଜି ପ୍ରଚାର ଶେଷ ଦିନ। ଦିନକ ପରେ ହେବ ବିଧାନସଭା ନିର୍ବାଚନ। ପଶ୍ଚିମବଙ୍ଗ ଏବଂ ଆସାମର ପ୍ରଚାର ମଇଦାନକୁ ଆଜି ଓହ୍ଲାଇବେ ହେଭିୱେଟ୍। ବିଜେପି ଓ ଟିଏମସି ଉପରେ ରହିବ ନଜର। ସେପଟେ ତାମିଲନାଡୁ ଏବଂ କେରଳରେ ବି ଜୋରଦାର ହେଉଛି କ୍ୟାମ୍ପେନିଂ। ଚାନ୍ଦା ଆଦାୟ ପ୍ରସଙ୍ଗରେ ସରଗରମ ମହାରାଷ୍ଟ୍ର ରାଜନୀତି। ଶିବସେନା, ଏନସିପି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି ବୈଠକ ପରେ ବୈଠକ। ଅନିଲ ଦେଶମୁଖଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚା। ଉଦ୍ଧବଙ୍କ ନିଷ୍ପତ୍ତିକୁ ଅପେକ୍ଷା। ସେପଟେ ୟୁଏପିଏ ଧାରାରେ ବାଜେଙ୍କ ବିରୋଧରେ ମାମଲା। ଖରାଦିନେ ରହିବନି ଜଳକଷ୍ଟ। ଗ୍ରାମାଞ୍ଚଳରେ ସବୁ ପରିବାରକୁ ପାଇପ୍ ଯୋଗେ ପାଣି ଯୋଗାଇବାକୁ ସରକାରଙ୍କ ଲକ୍ଷ୍ୟ। ପାନୀୟ ଜଳ ସମସ୍ୟା ଥିବା ଅଞ୍ଚଳକୁ ହଟସ୍ପଟ ଚିହ୍ନଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲାସ୍ତରରେ ସଜାଗ ରହିବାକୁ ଆହ୍ୱାନ।